ବଲିଉଡ ଅଭିନେତ୍ରୀ ନୀଲମ କୋଠାରୀ ନିକଟରେ ଟରେଣ୍ଟୋରୁ ମୁମ୍ବାଇ ଆସିଥିଲେ। ବିମାନରେ ନିଜ ସହିତ ଘଟିଥିବା ସମସ୍ୟା ବିଷୟରେ ସେ କହିଛନ୍ତି। ନୀଲମ କହିଛନ୍ତି, ବିମାନରେ ତାଙ୍କର ମୁଣ୍ଡ ବୁଲାଇ ହେବା ସହିତ ବେହୋସ ହେବା ଭଳି ଅନୁଭବ ହୋଇଥିଲା, କିନ୍ତୁ ଏୟାରଲାଇନ୍ସର କୌଣସି ଷ୍ଟାଫ୍ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଏହାକୁ ନେଇ ନୀଲମ କ୍ଷୁବ୍ଧ ହୋଇଥିବା ବେଳେ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ଏୟାରଲାଇନ୍ସର ଅବହେଳା ଉପରେ କଥା ହୋଇଛନ୍ତି। ଅଭିନେତ୍ରୀ ଜଣକ କହିଛନ୍ତି, ତାଙ୍କୁ 9 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ନୀଲମ ଏକ୍ସରେ ଲେଖିଛନ୍ତି, ଏତିହାଦ ଏୟାରଲାଇନ୍ସକୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, "ଡିଅର ଏତିହାଦ, ଟରଣ୍ଟୋରୁ ମୁମ୍ବାଇ ଆସୁଥିବା ବେଳେ ବିମାନରେ ଷ୍ଟାଫଙ୍କ ବ୍ୟବହାର ଖୁବ୍ ନିରାଶଜନକ ରହିଥିଲା। ବିମାନ 9 ଘଣ୍ଟା ଅଧିକ ଲେଟ୍ ଥିଲା। ତାପରେ ବିମାନରେ ଖାଦ୍ୟ ଖାଇବା ପରେ ମୋର ଦେହ ବହୁତ ଖରାପ ହୋଇଗଲା। ଏତେ ଖରାପ ଯେ ମୁଁ ବେହୋସ ହୋଇଯାଇଥାନ୍ତି। ଜଣେ କୋ ପାସେଞ୍ଜର ମୋତେ ମୋର ସିଟ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ, କିନ୍ତୁ ଆପଣଙ୍କ କ୍ରୁ ଟିମ୍ ନା କୌଣସି ଫଲୋଅପ୍ କରିଥିଲେ କିମ୍ବା ଥରେ ମୋ ବିଷୟରେ କଥା ହୋଇଥିଲେ। ମୁଁ କଷ୍ଟମର ସର୍ଭିସ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ କୌଣସି ଜବାବ ମିଳିନଥିଲା। ଏଭଳି ଭାବରେ ଅବହେଳା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଦୟାକରି ଏହି ମାମଲା ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ।" ତେବେ ନୀଲମଙ୍କ ଅସନ୍ତୋଷ ଭରା ପୋଷ୍ଟ ପଢ଼ିବା ପରେ ଏତିହାଦ ଏୟାରୱେଜ୍ ମଧ୍ୟ ଜବାବ ଦେଇଛି ଓ ଡିଏମ୍ରେ କଥା ହେବାକୁ କହିଛି। ନୀଲମଙ୍କ ଏହି ପୋଷ୍ଟ ଉପରେ ୟୁଜର ମଧ୍ୟ ନିଜର ରିଆକ୍ସନ ଦେଇଛନ୍ତି। କିଛି ତାଙ୍କୁ ସପୋର୍ଟ କରିଥିବା ବେଳେ ଆଉ କିଛି ତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏଭଳି ସ୍ଥିତିରେ ଜଣେ ୟୁଜରକୁ ରିପ୍ଲାଏ ଦେଇ ନୀଲମ କହିଛନ୍ତି, ଯଦି ଆପଣଙ୍କ ସହ କିମ୍ବା ଆପଣଙ୍କ ନିଜ ଲୋକ କାହା ସହିତ ଏଭଳି ହୋଇଥାନ୍ତା, ତେବେ ଏତେ ହାଲକାରେ କମେଣ୍ଟ କରିନଥାନ୍ତେ। ତେବେ ଉଲ୍ଲେଖନୀୟ ଯେ ବର୍ତ୍ତମାନ ଦେଶରେ ଏୟାରଲାଇନ୍ ସର୍ଭିସକୁ ନେଇ ଖୁବ୍ ବିବାଦ ବଢ଼ିଛି। ନିକଟରେ ଇଣ୍ଡିଗୋର ବହୁ ବିମାନ କ୍ୟାନସଲ ହୋଇଥିଲା, ଯାହାଫଳରେ ଯାତ୍ରୀଙ୍କୁ ଖୁବ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଏହାପରେ କମ୍ପାନୀ ସବୁ କଷ୍ଟମରଙ୍କ ଟିକେଟ୍ ଟଙ୍କା ରିଫଣ୍ଡ କରିବା କଥା କହିଛି।